ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୟୁସନ୍ ଟିଚିଂକୁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ନ କରି ଚାଲିଯାଉଛନ୍ତି। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖିବେ, ଯେଉଁ କାରଣରୁ ଆପଣମାନେ ଭିଡ଼ିଓରେ ଥିବା ସାରାଂଶକୁ ଠିକ୍ ଭାବରେ ବୁଝିପାରିବେ। ଆଉ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ବନ୍ଧୁ ପରିବାରମାନଙ୍କ ସହ ସେୟାର କରିବେ। ତାହେଲେ ଚାଲନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଜାନୁୟାରୀ 26 ମାନେ ଗଣତନ୍ତ୍ର ଦିବସ, ଯାହାକୁ ଗଣତନ୍ତ୍ର ଦିବସ ବୋଲି କୁହାଯାଏ। ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା, ଭାଷଣ ଦେବାକୁ ପ୍ରାୟତଃ କେହି ଭଲ ପାଆନ୍ତି ନାହିଁ ଆଉ କେହି କେହି ପୁରା ସ୍ପିଚଲେସ୍ ପରି ଭାଷଣ ଦିଅନ୍ତି। ଖାସ୍ କରି ଯେଉଁ ପିଲାମାନେ ଭାଷଣ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି। କେମିତି ଭାଷଣ ଦେବେ, କେଉଁଠୁ ଆରମ୍ଭ କରିବେ ଆଉ କ'ଣ କହିବେ। ଆଉ ଥରେ କହି ରଖୁଛି, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଦେଖିଲେ ହିଁ ଜାଣିପାରିବେ ଆଉ ଭାଷଣ ଦେବା ଖୁବ୍ ସହଜ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମ ଗହଣରେ ଥିବା ଅତିଥି ଗୁରୁଜନମାନଙ୍କୁ ସମ୍ମାନ ଜଣାଇବା, ତାପରେ ଭାଷଣ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ପ୍ରିୟ ଅତିଥି ବୃନ୍ଦ, ପୁରା ଦେଶରେ ଗଣତନ୍ତ୍ର ଦିବସ ଖୁବ୍ ଆନନ୍ଦରେ ମନାଯାଇଥାଏ। ଏହି ଦିନ ସବୁ ଭାରତୀୟଙ୍କ ପାଇଁ ଗୌରବର ଦିନ ହୋଇଥାଏ। 15 ଅଗଷ୍ଟ 1947ରେ ଆମ ଦେଶ ଗୁଲାମୀରୁ ମୁକ୍ତ ହୋଇଯାଇଥିଲା। କିନ୍ତୁ ଦେଶର ଶାସନ ବ୍ୟବସ୍ଥାକୁ ଚଲାଇବା ପାଇଁ ଆମ ପାଖରେ କୌଣସି ସମ୍ବିଧାନ ନଥିଲା। ସମ୍ବିଧାନ ବିନା ଦେଶ ଚାଲିପାରିବ ନାହିଁ। କିନ୍ତୁ ବହୁତ ତର୍କ ବିତର୍କ ପରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଏକ ସମ୍ବିଧାନ ଗଢ଼ାଗଲା। ସମ୍ବିଧାନକୁ ବନିବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଯାଇଥିଲା। ବହୁତ ବିଚାର ବୈଠକ ହେବା ପରେ ତିଆରି ହୋଇଥିବା ଏହି ସମ୍ବିଧାନକୁ 26 ଜାନୁଆରୀ 1950ରେ ଆମ ଦେଶରେ ଲାଗୁ କରାଗଲା ଏବଂ ସେହି ଦିନଠାରୁ ଭାରତକୁ ଏକ ଗଣତନ୍ତ୍ର ଦେଶ ରୂପେ ଘୋଷଣା କରାଗଲା। ମୁଁ ଆଜି ସେହି ସବୁ ମହାନ ପୁରୁଷଙ୍କୁ ପ୍ରଣାମ କରି ଶ୍ରଦ୍ଧାଞ୍ଜଳି ଜଣାଉଛି। ଭାରତର ସମ୍ବିଧାନ ଦୁନିଆର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ। ଭାରତୀୟ ସମ୍ବିଧାନ ଲାଗୁ ହେବାରେ ଯେଉଁମାନେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ସେମାନେ ହେଲେ ମହାତ୍ମା ଗାନ୍ଧୀ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଲାଲା ଲଜପତ ରାୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଲାଲ ବାହାଦୁର ଶାସ୍ତ୍ରୀ। ଆମ ଦେଶକୁ ମୁକ୍ତ କରିବା ପାଇଁ ନିଜର ପ୍ରାଣର ଆହୁତି ଦେଇଦେଇଥିଲେ। ଏହି ବର୍ଷ ଆମେ 75ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ। ଗଣତନ୍ତ୍ରର ଅର୍ଥ ହେଲା ଦେଶରେ ରହିଥିବା ଜନତା ହିଁ ଦେଶକୁ ଠିକ୍ ବାଟରେ ନେବା ପାଇଁ ନିଜ ପ୍ରତିନିଧିକୁ ରାଜନୈତିକ ନେତା ଭାବେ ବାଛିବାର ଅଧିକାର। ଭାରତୀୟ ସମ୍ବିଧାନ କାରଣରୁ ଆମେ ଆମ ପସନ୍ଦର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ନେତାମାନଙ୍କୁ ବାଛିପାରିବା। ଏହି ଦିନ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟରେ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଧୁମଧାମରେ ପତାକା ଉତ୍ତୋଳନ କରି ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି ଜାତୀୟ ପତାକାକୁ ସମ୍ମାନ ଜଣାଯାଇଥାଏ। ଏହି ଦିନ ରାଜଧାନୀ ଦିଲ୍ଲୀରେ ପରେଡ୍ ଦେଖିବାକୁ ମିଳିଥାଏ, ଯାହା ଦେଶର ସମୃଦ୍ଧି ଓ ସଂସ୍କୃତିକୁ ଦର୍ଶାଇଥାଏ। ଦେଶର ନାଗରିକ ହିସାବରେ ଆମର କର୍ତ୍ତବ୍ୟକୁ ମନେ ପକାଇ ଦେଇଥାଏ। ଆମେ ସବୁବେଳେ ଜଣେ ଅନ୍ୟ ଜଣଙ୍କୁ ସମ୍ମାନ କରିବା, ଆମ ଆଖପାଖକୁ ସଫା ରଖିବା ଆଉ ଦେଶକୁ ଗୌରବ ଆଣିବା ପାଇଁ ଚେଷ୍ଟା କରିବା ଆଉ ପ୍ରତିଜ୍ଞା କରିବା, ଆମ ମନରେ ସ୍ୱତନ୍ତ୍ରତା, ଆମ କଥାରେ ବିଶ୍ୱାସ, ଆମ ହୃଦୟରେ ଦେଶ ପାଇଁ ଗର୍ବ, ଆମ ଆତ୍ମାରେ ବଳିଦାନ ଦେଇଥିବା ମହାପୁରୁଷଙ୍କ ସ୍ମୃତି ସବୁଦିନ ପାଇଁ ସାଇତି ରଖିବା ଏବଂ ଦେଶର ଜଣେ ଭଲ ନାଗରିକ ହେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏହା ଥିଲା ମୋର ଗୋଟେ ଛୋଟ ବକ୍ତବ୍ୟ, ଯାହା ଗଣତନ୍ତ୍ର ଦିବସ ପାଇଁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଲି, ଯାହା ମୋତେ ଲାଗିଲା କି ପିଲାମାନଙ୍କୁ ବକ୍ତବ୍ୟ ଦେବାରେ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଏଥିମଧ୍ୟରୁ ଯଦି ମୋର କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଧନ୍ୟବାଦ।